Hello everyone, welcome back to our YouTube channel Mo Classroom Juniors. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ବିଜ୍ଞାନର most important previous year question discussion କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଆମେ ସାଧାରଣ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏ ଯେଉଁ ସାଧାରଣ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ କଲେ ଆମର ଫାଇଦାଟା ଏଇଆ କି ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ପାଟର୍ନର ଆସୁଛି, ଇଜି ଆସୁଛି କି ହାର୍ଡ଼ ଆସୁଛି, ୟାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ଗୋଟେ ଭୟଟି ଦୂର ହେଇଯିବ। ବୁଝି ହେଉଛି? ତେଣୁ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ ଯାହାକୁ କହନ୍ତି, ବାରମ୍ବାର ପ୍ରାକ୍ଟିସ୍ କର, ଦେଖିବ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁ ସେଥିପାଇଁ ତୁମମାନଙ୍କ ପାଇଁ ପୁରା 10 ବର୍ଷର କୋଶ୍ଚିନ୍ ମୁଁ ନେଇ ଆସିଛି ପୂର୍ବ ବର୍ଷର। ପ୍ରତିଦିନ ଏଇ ଚ୍ୟାନେଲରେ ଦୁଇ ଦୁଇଟି ବିଷୟକୁ ଆମେ ଡିସ୍କସନ୍ କରୁଛେ। ଟୋଟାଲ ତୁମର ହେଉଛି ଫୁଲ୍ ମାର୍କ ହେଉଛି 100 ଏବଂ ସେଥିରୁ 20ଟି ରହୁଛି ବିଜ୍ଞାନର କୋଶ୍ଚିନ୍, ଯେଉଁଟାକି 41ରୁ 60 ନମ୍ବର ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ କୋଶ୍ଚିନ୍କୁ ବୁଝିବା ଏବଂ ଜାଣିବା ଏଇ ଭିଡ଼ିଓରେ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଧାରଣ ବିଜ୍ଞାନ 41 ନମ୍ବର ପ୍ରଶ୍ନ କହୁଛି, ବିଦ୍ୟୁତ ଶକ୍ତି ଉତ୍ପାଦନକୁ ଭିତ୍ତି କରି କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ମୋତେ କୁହ, ଆମର ବିଭିନ୍ନ ଜାଗାରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ତେଣୁ ଏଇ ବିଭିନ୍ନ ସ୍ଥାନରେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ବୁଝିପାରୁଛ, ଯେଉଁଠାରେ କି ବିଦ୍ୟୁତ ଶକ୍ତିଟା ଆସୁଛି। ଆମେ ଭାବୁଛେ କରେଣ୍ଟ ଦ୍ୱାରା ଆମେ ପଳେଇ ଆସିଲେ, କ'ଣ ଆସିଲା, ତାର ତ ଲାଗିଲା, ତାର ପଇଲା, ଆମେ ନେଇ ଆସିଲେ। ତେଣୁ ସେ ଯେଉଁ କରେଣ୍ଟଟା ଆସିଲା କେଉଁଠୁ ଆକ୍ଚୁଆଲିରେ? ଆଉ କାଳରେ ତ ନଥିଲା, ଏବେ ଆସିଲା କ'ଣ? ତାକୁ ଗୋଟେ ପ୍ରୋସେସ୍ ରହିଛି ଯେଉଁଥିରେ କି ଉତ୍ପାଦନ ହେବ, ବିଦ୍ୟୁତ ଶକ୍ତିଟା ଉତ୍ପାଦନ ହେବ। ଯେଉଁଠି ଅତ୍ୟଧିକ ଜଳ ପ୍ରବାହ ହେଉଛି ସେଠାରେ ଟର୍ବାଇନକୁ ଘୁରାଇ ଜେନେରେଟର ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତେଣୁ ସେଇ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନକୁ ଭିତ୍ତି କରି କେଉଁ ସ୍ଥାନଟା ଅନ୍ୟ ତିନିଠାରୁ ଭିନ୍ନ ଅଟେ? ଶ୍ରୀହରିକୋଟା, କଳ୍ପକମ୍, କାଇଗା ନା କାକରାପୁର? ଉତ୍ତର ହେଇଯିବ ଏଇ ଶ୍ରୀହରିକୋଟାଟା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ବର୍ଷା ଜଳ ଅମଳ ସହ ସମ୍ପର୍କିତ ନୁହେଁ? ବର୍ଷା ଜଳ ଅମଳ ତୁମମାନେ ଜାଣିଥିବ, ବର୍ଷା ଫସଲ ଅମଳ ଜାଣିଥିବ, ଫସଲକୁ ଅମଳ କରାଯାଏ। କିନ୍ତୁ ଏମିତି ଏକ ସ୍ଥାନ ଅଛି ବର୍ଷା ଜଳକୁ ଆମେ ଅମଳ କରିବା। ବର୍ଷା ଜଳକୁ ଅମଳ କରିବା ମାନେ ତାକୁ ସୁରକ୍ଷିତ ଭାବରେ ଆଗାମୀ ଦିନରେ ବ୍ୟବହାର କରିବା ପାଇଁ ରଖିବା ତାକୁ। ବୁଝି ହେଉଛି? ବର୍ଷା ଜଳ, ବର୍ଷା ଜଳ ମାନେ ତୁମେ ବୁଝିପାରୁଛ କ'ଣ? ବର୍ଷା ଜଳକୁ ସୁରକ୍ଷିତ ଭାବରେ ରଖିବା। ତେଣୁ ଆ ଭିତରେ ସେ ପ୍ରଶ୍ନ ପଚାରୁଛି, ଏଇ ଯେଉଁ ବର୍ଷା ଜଳ ଅମଳ ସହିତ କାହାର ସମ୍ପର୍କ ନାହିଁ ସେ ପଚାରୁଛି। ଏଇ ଯେଉଁ ବର୍ଷା ଜଳ ଅମଳ ପଚାରିଛି, ଯେମିତିକି ପ୍ରଥମ କଥା ଅପସନ୍ସ ଦେଲା ବର୍ଷା ଜଳର ସଂରକ୍ଷଣ, ନିଶ୍ଚିତ ଭାବେ ଠିକ୍ ହେଇଥିବ, କାହିଁକିନା ବର୍ଷା ଜଳ ସହିତ ରିଲେଟେଡ୍ ହେଉଛି ନା ନାହିଁ। ବର୍ଷା ଜଳ ଅମଳ ମାନେ ବର୍ଷା ଜଳର ସଂରକ୍ଷଣ କରିବା। ଜଳ ସମସ୍ୟାର ସମାଧାନ, ଏଇ ବର୍ଷା ଜଳକୁ ଆମେ କାହିଁକି ଅମଳ କରୁଛେ ନା ଯେତେବେଳେ ଜଳର ଅଭାବ ଦେଖାଯାଏ ସେଇ ବର୍ଷା ଜଳକୁ ହିଁ ଆମେ ୟୁଟିଲାଇଜ୍ କରିକି ବଞ୍ଚିପାରିବା। ଗୋଟେ କଥା ମନେ ରଖିଥିବ ଯେ ପଚାରିବ ପରୀକ୍ଷାରେ ପ୍ରାକୃତିକ ବିଶୁଦ୍ଧ ଜଳବାୟୁ ବେଳେବେଳେ ପାଟିରେ ପାଣିରେ ପଶିଯାଏ, ଯେତେବେଳେ ଆମେ ଯାଉଥିବା ବର୍ଷାରେ ଓଦା ହେଇ ପାଟିରେ ପଶିଥାଏ ନା, ତେଣୁ ସେ ପାଟି ପଶିଲେ କିଛି ଅସୁବିଧା ହେବନି, ବହୁତ ପୁରା ବିଶୁଦ୍ଧ ସିଏ। ତେଣୁ ଏଇଟା ହେଉଛି ପ୍ରାକୃତିକ ବିଶୁଦ୍ଧ ଜଳବାୟୁ କହିଲେ କିଏ? ଆମର ହେଉଛି ବର୍ଷା, ପ୍ରକୃତି ଦ୍ୱାରା ସୃଷ୍ଟି ସେ ବର୍ଷା। ବୁଝି ହେଉଛି ନା ବୁଝି ହେଉନି? ପ୍ରାକୃତିକ ବିଶୁଦ୍ଧ ଜଳବାୟୁ ହେଉଛି ଆମର କ'ଣ? ବର୍ଷା। ତେଣୁ ଏଇ ବର୍ଷା ଜଳ ଅମଳ ସହିତ ସମ୍ପର୍କିତ ନୁହେଁ କିଏ? ଏଇ ବର୍ଷା ଜଳଟା ଅମଳ ସହିତ ଯେମିତି ଆମେ କହିଲେ ବର୍ଷା ଜଳର ସଂରକ୍ଷଣ, ଏଇଟା ତ ସମ୍ପର୍କତା ଅଛି। ଏଇ ବର୍ଷା ଜଳଟାକୁ କାହିଁକି ସଂରକ୍ଷଣ କରୁଛେ ନା ସେ ଯେଉଁ ଜଳ ସମସ୍ୟା ଦେଖାଯାଉଛି ତାର ସମାଧାନ କରିବା ପାଇଁ, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ମାଟି ଭିତରକୁ ଜଳଟା ପ୍ରବେଶ, ବର୍ଷା ଜଳ ଅମଳ କରିବା ଦ୍ୱାରା କ'ଣ ମାଟି ଭିତରକୁ ସେ ସହଜରେ ଜଳଟା ପ୍ରବେଶ କରିପାରିବ, ତେଣୁ ଏଇଟା ବି ତୃତୀୟ ଧର ସମ୍ପର୍କିତ ଅଛି। କିନ୍ତୁ ମାଟି ତଳୁ ଜଳ ଉତ୍ତୋଳନ ଏଇଟା ତ ନୁହଁ ନା, ଆମର ମାଟି ତଳୁ ଯେଉଁ ଜଳଟା ଉତ୍ତୋଳନ କରା ସେଟା ଡାଇରେକ୍ଟ ପିଇପାରିବା, ଯେଉଁଟାକି ଆମର ବୋରିଂ ସାହାଯ୍ୟରେ ଆମେ କରୁଛେ, କଳ ଯେଉଁ ଆମମାନଙ୍କର ଟ୍ୟୁବୱେଲ୍ ସାହାଯ୍ୟରେ କରୁଛେ ନା। ତେଣୁ ବର୍ଷା ଜଳ ସହିତ ସମ୍ପର୍କ କିଛି ନାହିଁ ତା ସହିତ।
ତେଣୁ ଉତ୍ତର ହେଇଯିବ, ସେ ପଚାରୁଛି ବର୍ଷା ଜଳ ସହିତ କେଉଁଟା ସମ୍ପର୍କିତ ନୁହେଁ ନା ମାଟି ତଳୁ ଜଳକୁ ଉତ୍ତୋଳନ କରିବା। ବୁଝିପାରିଲ? ତେଣୁ ଏଇଟା ହେଇଯିବ କ'ଣ? ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତିନିଟା ଅପସନ୍ସ ଦେଇଛି, ସେ କହୁଛି ଆ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଥମେ କହୁଛି ଜନ୍ ଲାଉଡ୍ ପ୍ରଥମେ ବଲ୍ ପେନ୍ର ଧାରଣା ଦେଇଥିଲେ। ନିଶ୍ଚିତ ଭାବରେ ଠିକ୍ ଅଛି। ହଁ, ଜନ୍ ଲାଉଡ୍ ହେଉଛି ବଲ୍ ପେନ୍ର ଧାରଣା। କିଏ ଦେଲେ ବଲ୍ ପେନ୍ ଧାରଣା ଦେଇଥିଲେ? ଜନ୍ ଲାଉଡ୍, ଠିକ୍ ଅଛି। ଚାର୍ଲସ ବାବେଜ ପ୍ରଥମେ ରେଫ୍ରିଜରେଟର ତିଆରି କରିଥିଲେ। ଭୁଲ। ଚାର୍ଲସ ବାବେଜ ପ୍ରଥମେ କମ୍ପ୍ୟୁଟର ତିଆରି କରିଥିଲେ, କମ୍ପ୍ୟୁଟର, ହଁ ନା ନାଇଁ? ତେଣୁ ଆମେ କହିପାରିବା ଚାର୍ଲସ ବାବେଜ ପ୍ରଥମେ କମ୍ପ୍ୟୁଟର ତିଆରି କରିଥିଲେ। ଏଇଟା ଭୁଲ ଅଛି, ଏଇଟା ରେଫ୍ରିଜରେଟର ଦେଇଛି। ତେଣୁ ଉତ୍ତର ହେଇଯିବ କ'ଣ? କମ୍ପ୍ୟୁଟର ତିଆରି କରିଥିଲେ। ପ୍ରଥମ କରି ଇଣ୍ଟରନେଟ୍ ବ୍ୟବହାର ଆମେରିକାରେ ଆରମ୍ଭ ହୋଇଥିଲା। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ ଆମେରିକାରେ ଆରମ୍ଭ ହୋଇଥିଲା, ଏଇଟା ଠିକ୍ ଅଛି। ହଁ, ଇଣ୍ଟରନେଟ୍ଟା କ'ଣ ପ୍ରଥମେ ଆମେରିକାରେ ଦେଇଥିଲା। ତେଣୁ ଆମେ କହିଲେ ଏଠି କ'ଣ ଆଇଟା ଠିକ୍, ଡବଲ ଆଇଟା ଭୁଲ ଆଉ ତ୍ରିପଲ ଆଇଟା ଠିକ୍। ତା ଭିତରେ ଦେଖିଲ କେଉଁଟା ଠିକ୍? I O double I ଠିକ୍, ଏଥିରେ ଏଇଟା ହେବନି। I O triple I ଠିକ୍, I O triple double I O triple I ଠିକ୍, ତ୍ରିପଲ I ଭୁଲ, ଏଇଟା ଭୁଲ। I O triple I, ଆଇଟା ଠିକ୍, ତ୍ରିପଲ ଆଇଟା ଠିକ୍। ତେଣୁ I O triple I ଠିକ୍ ଏବଂ ଡବଲ ଆଇଟା ଭୁଲ। ତେଣୁ ଆମେ କହିପାରିବା ଅପସନ୍ସ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର। ହଁ ନା ନାହିଁ? ହବ ନା? ତ ଆମେ କହିଲେ କ'ଣ I O triple I ଠିକ୍ ଏବଂ ଡବଲ ଆଇଟା କ'ଣ ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୁଷ୍କ ବିଦ୍ୟୁତ ସେଲ୍ରେ କ'ଣ ଥାଏ ମୋତେ କହିଲ? ଶୁଷ୍କ ବିଦ୍ୟୁତ ସେଲ୍ରେ ବିଦ୍ୟୁତ ଶକ୍ତିଟା ରାସାୟନିକ ଶକ୍ତି ରୂପାନ୍ତରିତ ହୋଇଥାଏ, ଯେଉଁ ଡ୍ରାଏ ସେଲ୍ ଯାହାକୁ କହନ୍ତି, ବିଦ୍ୟୁତ ଶକ୍ତିଟା ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ, ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଏଇଟା କ'ଣ? ଶୁଷ୍କ ସେଲ୍ରେ ବିଦ୍ୟୁତ ଶକ୍ତି ଆସିଲା କୁଆଡ଼େ? ବିଦ୍ୟୁତ ଶକ୍ତି ଆସିବନି, କାହିଁକିନା ବ୍ୟାଟେରୀରୁ ଆମେ କରେଣ୍ଟ ନେବା, ତାମାନେ ଗୋଟେ ରାସାୟନିକ ଶକ୍ତିରୁ ତାକୁ ନେବା ଆଉ ଗୋଟେ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରିବା। ଆଉ କ'ଣ ବିଦ୍ୟୁତ ଶକ୍ତି ଅଛି ରାସାୟନିକ ଶକ୍ତି ରୂପାନ୍ତରିତ ହେଉଛି କି? ସେଇଟା ତ ନୁହଁ ନା। ବ୍ୟାଟେରୀ ଆମେ କେତେବେଳେ ଲଗେଇବା? ଯେତେବେଳେ କରେଣ୍ଟ ନଥିବ। ଆମ ଘରେ ଇନଭର୍ଟର ଲଗାଉଛେ, ଘରେ ଆମେ ଦେଖିଥିବ ସମସ୍ତଙ୍କ ଘରେ ପ୍ରାୟ ଏବେ ଇନଭର୍ଟର ଲାଗିଲାଣି। ଏଇ ଇନଭର୍ଟରଟା କାହିଁକି ଲାଗୁଛି ନା ଯେତେବେଳେ କରେଣ୍ଟଟି କଟିଯାଉଛି, ସେଇ କରେଣ୍ଟଟାର ବ୍ୟାକଅପ୍ ଦେବା ପାଇଁ ଆମେ ଇନଭର୍ଟର ଲଗାଉଛେ। ତ ନିଶ୍ଚିତ ଭାବରେ ସେ ବିଦ୍ୟୁତ ଶକ୍ତିଟା ଦେବ। କେଉଁ ଶକ୍ତିରେ ରୂପାନ୍ତରିତ ହେଲା ନା ଗୋଟେ ରାସାୟନିକ ଶକ୍ତିରୁ ରୂପାନ୍ତରିତ ହେବ, ଯେଉଁଟାକି ବିଦ୍ୟୁତ ଶକ୍ତିରେ ପରିଣତ ହେବ। ଏ ଯେତେବେଳେ ବିଦ୍ୟୁତ ଶକ୍ତିରେ ପରିଣତ ହୋଇ ଆମକୁ କ'ଣ ସେ କରେଣ୍ଟ ଦେବ। ତେଣୁ ଆମେ କହିପାରିବା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତେଣୁ ଆମେ କ'ଣ କହିବା? ଆଇଟା ଭୁଲ, ଡବଲ ଆଇଟା ଠିକ୍। ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ବୁଝି ହେଉଛି ନା ବୁଝି ହେଉନି? ଉତ୍ତର କ'ଣ ହେଇଯିବ? 44 ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ଓକେ, 44 ନମ୍ବର ବି ହେଇଯିବ କ'ଣ ଏହାର କରେକ୍ଟ ଆନ୍ସର୍ସ। ନେକ୍ସଟ ଯିବା, କେଉଁଟିକୁ ଉଡ଼ାଜାହାଜରେ ଇନ୍ଧନ ରୂପେ ବ୍ୟବହାର କରାଯାଏ? ଯାହା ଭିତରୁ ଉଡ଼ାଜାହାଜରେ ବ୍ୟବହାର କରାଯାଏ। ତୁମେମାନେ ଭାବୁଥିବ ଉଡ଼ାଜାହାଜ ମନକୁ ହେଉଛି ତାର ମଟର ଲାଗିଛି ଉଡ଼ିଯିବ, କିନ୍ତୁ ନା, ଉଡ଼ାଜାହାଜରେ ଗୋଟେ ଇନ୍ଧନ ବ୍ୟବହାର କରାଯାଉଛି ଯାହାଫଳରେ ସେ ଉଡ଼ୁଛି। ବୁଝିହେଉଛି ନା ବୁଝିହେଉନି? ସେମିତି ସେ ଉଡ଼ୁନି, ତା ଦେହରେ ଗୋଟେ ଇନ୍ଧନ ବ୍ୟବହାର କରାଯାଉଛି। ତା ନାଁ କ'ଣ? ଗ୍ୟାସୋଲିନ୍, ପେଟ୍ରୋଲ, ଡିଜେଲ ନା ବେଞ୍ଜିନ୍? କ'ଣ? କେଉଁଟିକୁ ଉଡ଼ାଜାହାଜରେ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି? ଜଲ୍ଦି ଜଲ୍ଦି ଆନ୍ସର୍ସ କୁହ। 45 ନମ୍ବର ଆନ୍ସର୍ସ ତୁମେମାନେ ଜଲ୍ଦି ଜଲ୍ଦି କୁହ। ଉଡ଼ାଜାହାଜରେ ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଉଛି? ଉଡ଼ାଜାହାଜକୁ ଇନ୍ଧନ ରୂପେ ଉତ୍ତର ହେଇଯିବ କ'ଣ? ଗ୍ୟାସୋଲିନକୁ ବ୍ୟବହାର କରାଯାଉଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଉକ୍ତିଟି ଠିକ୍ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ନୁହେଁ କହିଲ? ଆମେ କାର୍ଯ୍ୟକରି ଶକ୍ତି ପାଇଥାଉ, ଶକ୍ତିର ବିନାଶ ନାହିଁ। ଆମେ ପଢ଼ିଛେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏଇଟା ଠିକ୍ ଅଛି। କାର୍ଯ୍ୟ କରିବାର ସାମର୍ଥ୍ୟକୁ, ଗୋଟେ କ'ଣ କାର୍ଯ୍ୟ କରିବା, ଆମର କେତେ ଶକ୍ତି ଅଛି, ସେଟା କାର୍ଯ୍ୟ କରିବାର ସାମର୍ଥ୍ୟକୁ ବୁଝାଏ, ଶକ୍ତି କୁହାଯାଏ। ତାହେଲେ ଏଇଟା ଠିକ୍ ଅଛି। ଶକ୍ତି ଗୋଟିଏ ରୂପରୁ ଅନ୍ୟ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଶକ୍ତି କ'ଣ କରିଥାଏ? ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ କେଉଁଟା ଠିକ୍ ନୁହେଁ? ଆମେ କାର୍ଯ୍ୟ କରି ଶକ୍ତି, କାର୍ଯ୍ୟ କଲେ ଶକ୍ତି ପାଇବା ଆମେ, ଆଉ ମରିଯାଇଥିବା ସେ ନା ନାହିଁ? ତେଣୁ ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଏ ହେଇଯିବ correct answer. Okay, next question ଯିବା। ରେଫ୍ରିଜରେଟରରୁ ମୁଖ୍ୟତଃ କେଉଁ ଗ୍ୟାସଟି ନିର୍ଗତ ହୋଇଥାଏ? Methyl isocyanate, chlorofluorocarbon, compressed natural gas ନା କାର୍ବନ ମନୋକ୍ସାଇଡ୍? କୁହ ତ। ରେଫ୍ରିଜରେଟରରେ ମୁଖ୍ୟତଃ କେଉଁ ଗ୍ୟାସଟା ନିର୍ଗତ ହୋଇଥାଏ? ତେଣୁ ରେଫ୍ରିଜରେଟରରୁ ମନେ ରଖିବ ଗୋଟେ ଗ୍ୟାସ୍ ବାହାରିଥାଏ, CFC, chlorofluorocarbon. ବୁଝି ହେଉଛି? ଏବଂ ଏଇଟା ମନେ ରଖିଥିବ, ରେଫ୍ରିଜରେଟର ହେଲା ଯେଉଁଟା ଆମର ସେଥିରୁ ଯେଉଁ ବାହାରୁଛି କ୍ଲୋରୋଫ୍ଲୋରୋକାର୍ବନଟା, ଏଇଟା ବାୟୁମଣ୍ଡଳକୁ ଅତ୍ୟନ୍ତ ଉତ୍ତପ୍ତ କରାଉଛି, ବାୟୁମଣ୍ଡଳକୁ ପ୍ରଦୂଷିତ କରି ଉତ୍ତପ୍ତ କରାଉଛି, ଯେଉଁଟାକି ଆମର କ'ଣ ଅମ୍ଳ ବର୍ଷା ସୃଷ୍ଟି କରାଇବାରେ ସାହାଯ୍ୟ ହେଉଛି। ତେଣୁ ଏଇ ଯେଉଁ ରେଫ୍ରିଜରେଟରର ବ୍ୟବହାର କମେଇଲେ ହିଁ ଆମେ ପରିବେଶ ପ୍ରଦୂଷଣକୁ ରୋକିପାରିବା, ଅମ୍ଳ ବର୍ଷାକୁ ରୋକିପାରିବା। କାହିଁକିନା ଏଇ ଯେଉଁଥିରୁ ଯେଉଁ ଗ୍ୟାସଟା ବାହାରୁଛି ଭାରି ବିଷାକ୍ତ ଗ୍ୟାସ୍, କ୍ଲୋରୋଫ୍ଲୋରୋକାର୍ବନ ଯେଉଁଟା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ, ତିନିଟା ଠାରୁ ଭିନ୍ନ ଅଟେ? ଗ୍ୟାସୋଲିନ୍, ଭେସଲିନ୍, କିରୋସିନ୍ ନା ପେଟ୍ରୋଲିୟମ? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅନ୍ୟ ତିନିଟା ଠାରୁ ଭିନ୍ନ ଅଟେ। ଗ୍ୟାସୋଲିନ୍, ଭେସଲିନ୍, କିରୋସିନ୍ ନା ପେଟ୍ରୋଲିୟମ? ଦେଖ, ଗ୍ୟାସୋଲିନ୍, କିରୋସିନ୍, ଭେସଲିନ୍ ଆଉ ପେଟ୍ରୋଲିୟମ ଭିତରୁ ଅଲଗା କିଏ? ନା ପେଟ୍ରୋଲିୟମ ହେଉଛି ଏମାନଙ୍କ ମଧ୍ୟରୁ କ'ଣ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାୟୁରେ କେଉଁଟିର ପରିମାଣ ଅତ୍ୟଧିକ ବୃଦ୍ଧି ହେଲେ ତାକୁ ପ୍ରଦୂଷକ ରୂପେ ବିବେଚନା କରାଯାଏ? ଦେଖ, ନର୍ମାଲି ଆମର ବାୟୁକୁ ଆମେ ମିଶ୍ରଣ ବୋଲି କହୁଛେ। କାହିଁକି ଆମେ ମିଶ୍ରଣ ବୋଲି କହୁଛେ? ମିଶ୍ରଣ ତାକୁ ଏଥିପାଇଁ କହୁଛେ ନା ସେଟା ବିଭିନ୍ନ ଗ୍ୟାସର ମିଶ୍ରଣ। ସେଥିରେ ଅଙ୍ଗାରକାମ୍ଳ ଅଛି, ଯେଉଁଟାକି 0.03%, ଅମ୍ଳଜାନ ଅଛି 21%, ନାଇଟ୍ରୋଜେନ୍ ଅଛି, ଉଦଜାନ ଅଛି କେତେ ଶତା? 78%, ତାପରେ ଜଳକଣା ଅଛି ଆଉ ଅନ୍ୟାନ୍ୟ ଗ୍ୟାସ୍ ହେଇକି 0.01% ଏଇଭଳି ଭାବରେ ତୁମର କ'ଣ ରହିଛି ବାୟୁର ପ୍ରଦୂଷଣ। ତେଣୁ ଆ ଭିତରେ କିଏ ପ୍ରଦୂଷକ? ପ୍ରଦୂଷକ ମାନେ କ'ଣ ଆମେ କହୁଛେ? ଯିଏ ବାୟୁକୁ ଅତ୍ୟଧିକ ମାତ୍ରାରେ ଦୂଷିତ କରୁଛି। କିଏ? ଅମ୍ଳଜାନ, ଉଦଜାନ, ଜଳକଣା ନା ଅଙ୍ଗାରକାମ୍ଳ? ସମସ୍ତେ ଜାଣିଛ ଅଙ୍ଗାରକାମ୍ଳ ବା carbon dioxide, options number B. ଏବଂ ବାୟୁମଣ୍ଡଳ ଦୂଷିତ ହେଲା ପରେ ବାୟୁମଣ୍ଡଳର ତାପମାତ୍ରାଟା ବଢ଼ିବାରେ ଲାଗିଛି, ଯେଉଁଟାକି ଗ୍ଲୋବାଲ ୱାର୍ମିଂର କାରଣ ରୂପେ ମଧ୍ୟ ବିବେଚନା କରାଯାଏ ଅଙ୍ଗାରକାମ୍ଳ। ବୁଝି ହେଉଛି? ବିଶ୍ୱ ତାପନ, ବିଶ୍ୱର ତାପମାତ୍ରାର ବୃଦ୍ଧି ଏଥିପାଇଁ କେଉଁ ଗ୍ୟାସ୍ ପାଇଁ ହେଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ ହେଉଛି। ନେକ୍ସଟ ଯିବା, ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସଟିକୁ ପ୍ରବେଶ କରାଇଲେ ତା ଦୁଧିଆ ରଙ୍ଗ ହୋଇଯାଏ? ଗୋଟେ ସ୍ୱଚ୍ଛ ଚୂନ ପାଣି ଅଛି, ସେଥିରେ ଆମେ କେଉଁ ଗ୍ୟାସଟା ପ୍ରବେଶ କରାଇବା ଯାହାଫଳରେ ତାର ଦୁଧିଆ ରଙ୍ଗ ହୋଇଯିବ? ଅଙ୍ଗାରକାମ୍ଳ, ଅମ୍ଳଜାନ, ନାଇଟ୍ରୋଜେନ୍ ନା କ୍ଲୋରିନ୍? ମନେ ରଖିବ, ସ୍ୱଚ୍ଛ ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସଟି ପ୍ରବେଶ କରାଇଲେ ତା ଦୁଧିଆ ରଙ୍ଗ ହୋଇଯାଏ। ଅପସନ୍ସ ନମ୍ବର ଏ ହେଇଯିବ correct answer. 50 number answer number A, ସ୍ୱଚ୍ଛ ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସଟି ପ୍ରବେଶ କରାଇଲେ ତାହା ଦୁଧିଆ ରଙ୍ଗ ହୋଇଯାଏ। ବୁଝି ହେଉଛି?
ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି? ତୁମେ ନର୍ମାଲି ନା ସିକ୍ସ କ୍ଲାସ୍ରେ ପଢ଼ୁଛ, କିନ୍ତୁ ତୁମେ ଯେଉଁ ଦେବ ଏକ୍ଜାମ୍ଟି ସେଟା ପଞ୍ଚମ ଶ୍ରେଣୀରେ ଦେବ, ସେଟା ପୁରା ବୃତ୍ତି ପରୀକ୍ଷା ପାଇଁ ଦେବ। କିନ୍ତୁ ବର୍ତ୍ତମାନ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ଷଷ୍ଠ ଶ୍ରେଣୀରେ ପଢ଼ୁଛ। ତେଣୁ ସେଇ ଷଷ୍ଠ ଶ୍ରେଣୀରେ ତୁମକୁ ଗୋଟେ ଭଲ ଟ୍ୟୁସନ୍ ଦରକାର କି? ଟ୍ୟୁସନ୍ ଖୋଜୁଛ କି? ବହୁତ କମ୍ ପଇସା ହେଇଥିବ ଏବଂ ଭଲ କ୍ୱାଲିଟି ଏଜୁକେସନ୍ସ ହେଇଥିବ। ତେଣୁ ତୁମ ପାଇଁ ମୋ କ୍ଲାସରୁମ୍ ତରଫରୁ ଗୋଟେ ଫୁଲ୍ ଇୟର୍ ବ୍ୟାଚ୍କୁ ଲଞ୍ଚ କରାଯାଇଛି। ତୁମମାନେ ନର୍ମାଲି ପ୍ରତି ମନ୍ଥରେ 500 ଟଙ୍କା ଲେଖେ ଦେଉଥିବ ଟ୍ୟୁସନ୍ରେ, ହଁ ନା ନାହିଁ? କିନ୍ତୁ କ୍ୱାଲିଟି ଏଜୁକେସନ୍ ସହଜରେ ତୁମକୁ ମିଳୁନଥିବ। କିନ୍ତୁ ଯାହାର ସଲ୍ୟୁସନ୍ ନେଇକି ଆସିଛି ମୋ କ୍ଲାସରୁମ୍, ଯେଉଁଠାରେ କି ବହୁତ ହିଁ କମ୍ ଏବଂ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଷଷ୍ଠ ଶ୍ରେଣୀର ଫୁଲ୍ ଇୟର୍ ବ୍ୟାଚ୍କୁ ଲଞ୍ଚ କରାଯାଇଛି, ଯେଉଁଥିରେ କି ତୁମକୁ ଭଲ ଭଲ ଏକ୍ସପର୍ଟ ଟିଚର୍ସ ପଢ଼ିବେ। ପ୍ରତ୍ୟେକ ସବଜେକ୍ଟ ପାଇଁ ଅଲଗା ଅଲଗା ଟିଚର୍ସ ଅଛନ୍ତି, ଏକ୍ସପର୍ଟ ଟିଚର୍ସ ରହିଛନ୍ତି ଏବଂ live class with 100% syllabus ତୁମର କଭର୍ କରାଯିବ। ଯେତେକ ସବୁ କ୍ଲାସ୍ କରାଯିବ, ସବୁ ଲାଇଭ୍ କ୍ଲାସ୍ରେ କରାଯିବ ଏବଂ ତୁମର ସିଲାବସ୍ ସବୁ 100% କଭର୍ କରାଯିବ। ସପୋଜ୍ କିଏ କ୍ଲାସ୍ କରିପାରିଲା ନାହିଁ, ତା ପାଇଁ ରେକର୍ଡ଼ିଂ ମଧ୍ୟ ଆଭେଲେବୁଲ୍ ରହିବ, ତା ପରଦିନ ସେ ଦେଖିପାରିବ ରେକର୍ଡ଼ିଂଟାକୁ। ପ୍ରତି ୱିକଲି ଟେଷ୍ଟ ରହିବ, ପ୍ରତି ୱିକ୍ରେ ଟେଷ୍ଟ ଅଛି, ପ୍ରତି ୱିକଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ଆଉ ତୁମର ଗାଇଡ଼ାନ୍ସ ଆଣ୍ଡ ମୋଟିଭେସନ୍ ତୁମକୁ ମଧ୍ୟ ଦିଆଯିବ। ଯାହାର ନମ୍ବରଟି ହେଉଛି ସ୍କ୍ରିନ୍ରେ 7735551523 କିମ୍ବା 7077063397ରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିକି ମଧ୍ୟ ଜଏନ୍ ହେଇପାରିବ। ବୁଝି ହେଉଛି? ଆଉ ଏ ବର୍ଷର ପ୍ରିଭିୟସ୍ ଇୟର୍ ଡିସ୍କସନ୍ କଲା ପରେ ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁମାନେ ପୂର୍ବ କ୍ଲାସ୍ରେ ଯାହା ପଢ଼େଇଥିଲେ, ତାକୁ ମଧ୍ୟ ଟିକେ ଡିସ୍କସନ୍ କରିବି। ଦେଖିବା ତୁମେ ମନେ ରଖିପାରୁଛ ନା କହିପାରୁଛ ନା କହିପାରୁନା। ତେଣୁ ମୁଁ ଆନ୍ସର୍ କହିବା ପୂର୍ବରୁ ତୁମକୁ ପଜ୍ କରିକି ସବୁ କରିବାକୁ ପଡ଼ିବ। ପଜ୍ କରିକି ତୁମେ ତୁମର ଆନ୍ସର୍ କହିବାକୁ ପଡ଼ିବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଉଦ୍ଭିଦଟି ମରୁଭୂମିରେ ଦେଖାଯାଇଥାଏ? ମନ୍ଦାର, ପଦ୍ମ, କଇଁ, ନାଗଫଣି। ଦେଖିବ, ଯେତେବେଳେ ଏଇଭଳି କିଛି କୋଶ୍ଚିନ୍ସ ଦେଇଥିବ, ମରୁଭୂମି କଥା ଯେଉଁଥିରେ ଆଲୋଚନା ହେଇଥିବ, ନର୍ମାଲି ମରୁଭୂମି, ମରୁ ଅଞ୍ଚଳ, ସେଠାରେ ନର୍ମାଲି ପାଣିର ଘୋର ଅଭାବ ଥାଏ ଏବଂ ପାଣିର ଅଭାବ ଏବଂ ଚାରିଆଡ଼େ ବାଲିଆ ମୃତ୍ତିକା, ତେଣୁ ସେଠି କେବଳ କଣ୍ଟା ଜାତୀୟ ଗଛ ଦେଖାଯାଏ। ମନେ ରଖିଥାଅ, ମରୁଭୂମିରେ କେବଳ କ'ଣ ଦେଖାଯାଇଥାଏ? କଣ୍ଟା ଜାତୀୟ ଗଛ ପ୍ରାୟ ଦେଖାଯାଇଥାଏ। ବୁଝି ହେଉଛି? ତେଣୁ ମନ୍ଦାରଟା ଗୋଟେ ତ କଣ୍ଟା ଜାତୀୟ ଗଛ ନୁହେଁ। ସେ କହୁଛି ମରୁଭୂମିରେ ଦେଖାଯାଏ। ମନ୍ଦାର କଣ୍ଟା ଜାତୀୟ କି? କଇଁଟା ଗୋଟିଏ କଣ୍ଟା ଜାତୀୟ କି? ପଦ୍ମ ଗୋଟେ କଣ୍ଟା ଜାତୀୟ କି? ହଁ, ନାଗଫେଣୀ ଗୋଟେ କଣ୍ଟା ଜାତୀୟ। ତେଣୁ ଆମେ କହିପାରିବା ନାଗଫେଣୀ ଉଦ୍ଭିଦଟି ମରୁଭୂମିରେ ଦେଖାଯାଏ। ଅପସନ୍ସ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର। ନାଗଫେଣୀ ଉଦ୍ଭିଦଟି ମରୁଭୂମିରେ ଦେଖାଯାଏ। ଓକେ, 51 ନମ୍ବର ଉତ୍ତର ହେଇଯିବ options number D correct answer. Next question ଯିବା। ଖାଦ୍ୟ ଶୃଙ୍ଖଳାରେ କେଉଁଟି ନ ରହିଲେ ବାଘ ସଂଖ୍ୟାଟି କମିଯିବ? ମାନେ ଗୋଟେ ଖାଦ୍ୟ ଶୃଙ୍ଖଳା ଅଛି, ଯଦି ବାଘ ସଂଖ୍ୟା କମିବ, ବାଘ ସଂଖ୍ୟା କମିବାର କାରଣ କ'ଣ ହେଇଥିବ ନା ତାକୁ ଖାଦ୍ୟ ମିଳିବନି। ବାଘକୁ ଯଦି ସେଇ ଖାଦ୍ୟ ଶୃଙ୍ଖଳା କଥା ଆମେ ଆଲୋଚନା କରୁଛେ, ତ ମାନେ ଖାଦ୍ୟ ବିଷୟରେ, ବାଘ ସଂଖ୍ୟା କମିଯିବ ମାନେ କ'ଣ? ବାଘ ମରିଯିବେ। ବାଘ କାହିଁକି ମରିବେ ନା ତାର ଖାଦ୍ୟଟା ଯଦି ମରିଯିବ ତାହେଲେ ବାଘ ମରିଯିବେ, ହଁ ନା ନାଇଁ? ତାହେଲେ ବାଘର ଯଦି ଖାଦ୍ୟ ନ ରହିବ, ଖାଦ୍ୟ ଅଭାବରୁ ତ ସେ ମରିବ ନା, ବା ବାଘ ସଂଖ୍ୟା କମିବ ନା। ତାହେଲେ ଆ ଭିତରୁ ଦେଖ ବାଘର ଖାଦ୍ୟ କି, ତାହେଲେ ଜାଣିପାରିବ ସେଇଟା ହେଉଛି ତାର ଗୋଟିଏ କାରଣ ଯେଉଁଟାକି ବାଘ ସଂଖ୍ୟା କମିବାର। ହରିଣ ଜଙ୍ଗଲକୁ କ'ଣ ବାଘ ଖାଉଛି କି? ସିଂହକୁ ବାଘ ଖାଉଛି କି? ନା ସବୁଜ ଉଦ୍ଭିଦ ଘାସ ଖାଉଛି ବାଘ? ସେମିତି ଖାଉନା। ଖାଉଛି କାହାକୁ ବାଘ? ହରିଣକୁ। ଯଦି ହରିଣ ସଂଖ୍ୟା ନ ରହିବ, ହରିଣ ସଂଖ୍ୟାଟି କମିବ, ତାହେଲେ ବାଘ ସଂଖ୍ୟା ମଧ୍ୟ ଓବିୟସଲି ତା ସହିତ କମି କମିଯିବ। ଏଇଟା ତ ସ୍ୱାଭାବିକ କଥା ଆମେ କହିପାରିବା। ତେଣୁ ଆମେ କହିପାରିବା ଖାଦ୍ୟ ଶୃଙ୍ଖଳାରେ ହରିଣ ନ ରହିଲେ ବାଘ ସଂଖ୍ୟାଟି କ'ଣ କମିଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା? ଭୋପାଳର ଗ୍ୟାସ୍ ଦୁର୍ଘଟଣା ଘଟଣା ମାନେ ଗୋଟେ ଆମେ କହିପାରିବା ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ, ବଡ଼ ଶିଳ୍ପ କାରଖାନା, ଯେଉଁଥିରେ ବାୟୁ ପ୍ରଦୂଷଣ ପାଇଁ ଗୋଟେ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ହଜାର ହଜାର ଲୋକ ନିଜର ପ୍ରାଣହାନି କରିଥିଲେ ବା ନିଜର ପ୍ରାଣ ହରାଇ ବସିଥିଲେ। ସେଟା କେଉଁ ଗ୍ୟାସ୍ ଥିଲା? Chlorofluorocarbon, methyl isocyanate, carbon dioxide ନା କାର୍ବନ ମନୋକ୍ସାଇଡ୍? ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ମିଥାଇଲ୍ ଆଇସୋସିଆନେଟ୍। ତେଣୁ ମିଥାଇଲ୍ ଆଇସୋସିଆନେଟ୍ ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳର ଗ୍ୟାସ୍ ଦୁର୍ଘଟଣାଟି କ'ଣ ଘଟିଥିଲା। ବୁଝି ହେଉଛି? ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା, ମିଥାଇଲ୍ ଆଇସୋସିଆନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଦିବସଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? କେଉଁ ଦିବସଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ ମୋତେ କୁହ ତ? ଏମିତି କେଉଁ ଦିବସ ଅଛି ଯେଉଁଟାକି ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? ଡିସେମ୍ବର 1, ଜୁଲାଇ 7, ଜୁନ୍ 7 ନା ମାର୍ଚ୍ଚ 2? କେଉଁ ଦିବସଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? ଡିସେମ୍ବର 1, ଜୁଲାଇ 7, ଜୁନ୍ 7 ନା ମାର୍ଚ୍ଚ 2? ଉତ୍ତର ହେଇଯିବ କ'ଣ? କେଉଁ ଦିବସଟିକୁ ନା ଉତ୍ତର ହେଇଯିବ ଜୁନ୍ 7କୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ଜୁନ୍ 7କୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟିର ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣଟା ହ୍ରାସ ପାଇବ? କେଉଁଟିର ସଂଖ୍ୟାଟା ବଢ଼ିଲେ, କାହାର ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳର ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ ମୋତେ କୁହ ତ? ଯେଉଁ ଅଙ୍ଗାରକାମ୍ଳଟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି, ଆମେ ଏମିତି କ'ଣ କଲେ ଅଙ୍ଗାରକାମ୍ଳର ପରିମାଣଟାକୁ ହ୍ରାସ କରିପାରିବା? ୟାର ଗୋଟିଏ କାରଣ କ'ଣ? ଗାଡ଼ି ମଟର, ଜାଳେଣୀ, କଳକାରଖାନା ନା ସବୁଜ ଉଦ୍ଭିଦ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସବୁଜ ଉଦ୍ଭିଦ। କାହିଁକି ନା ଯେଉଁ ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍ର ପରିମାଣ ବଢ଼ୁଛି, କ'ଣ ପରିମାଣ ବଢ଼ୁଛି? ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ୁଛି। କାହିଁକିନା ଗଛ ଗୋଟିଏ ହେଉଛି ସବୁଜ ଉଦ୍ଭିଦ ବା ଗଛ। କାରଣ କ'ଣ ନା ସବୁଜ ଉଦ୍ଭିଦ ତା ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ। ଯଦି ଏଇ ଗଛର ସଂଖ୍ୟାଟା ବଢ଼େଇ ଦେବା, ସେ ଯେଉଁ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳକୁ ତା ଶ୍ୱାସକ୍ରିୟାରେ ଲଗେଇବ, ଗଛ କମିଯିବ, ତାହେଲେ ଅଙ୍ଗାରକାମ୍ଳଟା ଅଧିକ ପରିମାଣରେ ହେଇଗଲେ ଆଉ ଗଛ ତାର ଯେତିକି ଦରକାର ସେତିକି ନେବ ନା। ଗୋଟେ ଗଛ ଯେତିକି ଦରକାର ଅଙ୍ଗାରକାମ୍ଳ ସେତିକି ନେବ ନା, ଆଉ ଅଧିକ କେଉଁଠୁ ନେବ ସିଏ? ତେଣୁ ଗଛ ସଂଖ୍ୟା ଯଦି ବଢ଼ିବ, ସବୁଜ ଉଦ୍ଭିଦ ସଂଖ୍ୟା ଯଦି ବଢ଼ିବ, ତାହେଲେ ଅଙ୍ଗାରକାମ୍ଳର ପରିମାଣଟା କ'ଣ ହ୍ରାସ ପାଇବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟିର ଅଭାବରୁ ଗଳଗଣ୍ଡ ହୋଇଥାଏ? କାହାର ଅଭାବ, କେଉଁଟିର ଅଭାବରୁ ଗଳଗଣ୍ଡ ହୋଇଥାଏ? ପୁଷ୍ଟିସାର, ଭିଟାମିନ୍, ଧାତୁସାର ନା ଶ୍ୱେତସାର? କାହାର ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ ମୋତେ କହିଲ? କେଉଁଟିର ଅଭାବରୁ ଗଳଗଣ୍ଡ ହୋଇଥାଏ, ଗଳଗଣ୍ଡ ରୋଗ? ପୁଷ୍ଟିସାର, ଭିଟାମିନ୍, ଧାତୁସାର ନା ଶ୍ୱେତସାର? ଉତ୍ତର ହେଇଯିବ କ'ଣ? ଧାତୁସାର। ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଧାତୁସାର ଅଭାବରୁ ଗଳଗଣ୍ଡ ହୋଇଥାଏ। ଅପସନ୍ସ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁହ, କେଉଁଟି ଟାଇଫଏଡ୍ ସମ୍ପର୍କିତ ନୁହେଁ? ଆ ଭିତରୁ ଟାଇଫଏଡ୍ର ସମ୍ପର୍କରେ କିଏ ନୁହେଁ? ଦୂଷିତ ଜଳ, ସଂକ୍ରମିତ ଖାଦ୍ୟ, ବୀଜାଣୁ ନା ସଂକ୍ରମିତ ବାୟୁ? କେଉଁଟି ଟାଇଫଏଡ୍ ସମ୍ପର୍କିତ ନୁହେଁ? ଦୂଷିତ ଜଳ, ସଂକ୍ରମିତ ବାୟୁ, ସଂକ୍ରମିତ ଖାଦ୍ୟ ନା ବୀଜାଣୁ? ଉତ୍ତର ହେଇଯିବ ସଂକ୍ରମିତ ବାୟୁଟା କ'ଣ ଟାଇଫଏଡ୍ ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟିରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ୍ ତିଆରି କରିବାରେ ବ୍ୟବହାର କରାଯାଇନଥାଏ? କେଉଁ ଆବର୍ଜନାକୁ ଜୈବିକ ଗ୍ୟାସ୍, ଜୈବିକ ଗ୍ୟାସ୍ ନର୍ମାଲି ମୁଖ୍ୟତଃ କ'ଣ, ଯେଉଁ ପ୍ରାଣୀମାନଙ୍କର ଖତ ହେଲା, ଗୋବର ହେଲା, ସେଥିରୁ ଯେଉଁ ନିର୍ଗତ ହୋଇଥାଏ ଆବର୍ଜନା, ସେଥିରୁ ବହୁତ ଦିନ ରହିଲା ପରେ ସେଥିରୁ ଜୈବିକ ଗ୍ୟାସ୍ ତିଆରି ହୋଇଥାଏ। ତେଣୁ ସିଏ ପ୍ରଶ୍ନ କରୁଛି, କେଉଁଟିରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ୍ ତିଆରି କରି ବ୍ୟବହାର କରାଯାଇନଥାଏ? ଏମିତି କ'ଣ ଆବର୍ଜନା ରହିଛି ଯେଉଁଟା ଜୈବିକ ଗ୍ୟାସ୍ ତିଆରି କରି ବ୍ୟବହାର କରାଯାଇନଥାଏ? ତାପଜ ବିଦ୍ୟୁତ କାରଖାନା, ଗୋଶାଳା, ଗୁହାଳ ନା ପାଇଖାନା? କେଉଁଟିରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ୍ ତିଆରି କରି ବ୍ୟବହାର କରାଯାଇଥାଏ? ଦେଖ, ଗୋଶାଳାରୁ ଗୋବର ବାହାରୁଥାଏ, ପାଇଖାନାରୁ ମଧ୍ୟ ଗୋବର ବାହାରିଥାଏ, ଗୁହାଳରୁ ମଧ୍ୟ ଗୋବର ବାହାରିଥାଏ। ତେଣୁ ଆ ଦ୍ୱାରା କ'ଣ ହୋଇଥାଏ ନା ଜୈବିକ ଗ୍ୟାସ୍ ତିଆରି ହୋଇଥାଏ। କିନ୍ତୁ ତାପଜ ବିଦ୍ୟୁତ କାରଖାନାରେ ତ ଅଲଗା ଗ୍ୟାସ୍ ବାହାରିବ, ସେଥିରୁ ରାସାୟନିକ ଗ୍ୟାସ୍ ବାହାରିବ, ସେଥିରୁ ଜୈବିକ ଗ୍ୟାସ୍ ତିଆରି ହେବ କେଉଁଠୁ? ତେଣୁ ଆମେ କହିପାରିବା ତାପଜ ବିଦ୍ୟୁତ କାରଖାନାରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ୍ ତିଆରି କରିବାରେ ବ୍ୟବହାର କରାଯାଇନଥାଏ। Options number A is correct answers. Next question ଯିବା। ଉକ୍ତି ଗୁଡ଼ିକୁ ପଢ଼ି ଭୁଲଟିକୁ ସୂଚାଅ, ଭୁଲଟା ଦର୍ଶେଇବ। ଆ ଭିତରୁ ଭୁଲଟା କି? ଥର୍ମୋମିଟରରେ ପାରଦ ଧାତୁ ବ୍ୟବହାର କରାଯାଇଥାଏ ନିଶ୍ଚିତ ଭାବରେ, କାରଣ ପାରଦ ଧାତୁଟା ନିଶ୍ଚିତ ଭାବରେ ଆମେ ବ୍ୟବହାର କରୁଛେ, ଆମେ ସବୁବେଳେ ଜାଣୁଛେ। ତେଣୁ ଆମେ କହିପାରିବା ଥର୍ମୋମିଟରରେ ପାରଦ ଧାତୁ ବ୍ୟବହାର, ଏଇଟା ଠିକ୍ ଅଛି। କହୁଛି କେଉଁଟା ଭୁଲ ଅଛି। ଥର୍ମୋମିଟର ବ୍ୟବହାର କରିବାରୁ ତାକୁ ଫୁଟନ୍ତା ପାଣି ଧୋଇଦେବା, ଫୁଟନ୍ତା ପାଣି ଧୋଇବା କି ନା, ଏଇଟା ଭୁଲ। ଆମ ଶରୀରର ତାପମାତ୍ରାଟା ପାଖାପାଖି 98.4 ଡିଗ୍ରୀ ଫାରେନହାଇଟ୍, ଏଇଟା ଠିକ୍ ଅଛି। ଜ୍ୱର ମାପିବା ପୂର୍ବରୁ ଥର୍ମୋମିଟରକୁ ଭଲ ଭାବରେ ଝାଡ଼ି ଦେବା ଉଚିତ, ଏଇଟା ମଧ୍ୟ ଠିକ୍ ଅଛି। ସେ ପଚାରୁଛି କେଉଁଟା ଠିକ୍ ନୁହେଁ। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ତାକୁ ଫୁଟନ୍ତା ପାଣି ଧୋଇ ଦେଉଛି, ଏଇଟା କ'ଣ ଠିକ୍ କି ନା? ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ, ହଁ ନା ନାଇଁ? ସେ ପଚାରୁଛି କେଉଁଟା ଭୁଲ, ଏ ଅପସନ୍ ନମ୍ବର ବିଟା ଭୁଲ, ତେଣୁ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ମାନେ ଅଲଗା ପରସ୍ପରଠୁ। ବାଘର ବଳିଷ୍ଠ ଗୋଡ଼, ହଁ ବାଘର ମୋଟା ମୋଟା ବଳିଷ୍ଠ ଗୋଡ଼, ବଳୁଆ ଗୋଡ଼, ଏଇଟା ଠିକ୍ ଅଛି। ମାଛର ଗାଲିସି ଅଛି, ନିଶ୍ଚିତ ଭାବରେ ମାଛର ଗାଲିସି ଅଛି। ଠେକୁଆର ଲମ୍ବା କାନ, ତ ଶୁଣିବାରେ ସାହାଯ୍ୟ କରୁଛି, ଭଲ ଟି। ଓଟ ପିଠିରେ ଦାଗ, ଓଟ ପିଠିରେ କୋଉଠି ପିଲେ ଦାଗ ଅଛି? ଦାଗ ଅଛି କି? ଦାଗ ନାହିଁ। ତେଣୁ ଆମେ କହିପାରିବା ଏଇ ଯୋଡ଼ିଟି ଅସମ୍ବନ୍ଧିତ ବା ଅଲଗା ବୋଲି। ତେଣୁ 60 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ବୁଝି ହେଉଛି? ଏହା ଥିଲା ତୁମର ସମ୍ପୂର୍ଣ୍ଣ ପୂର୍ବବର୍ଷର କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ବୁଝି ହେଉଛି? ତେଣୁ ବର୍ତ୍ତମାନ ଯେଉଁ କଥା ତୁମକୁ କହିଥିଲି, ଯଦି ତୁମେ ଏବେ ହିଁ ଜଏନ୍ କରିବାକୁ ଚାହୁଁଛ ସିକ୍ସ କ୍ଲାସ୍ର ଫୁଲ୍ ଇୟର୍ ବ୍ୟାଚ୍ରେ, ତାହେଲେ ତୁମେ ଜଏନ୍ ମଧ୍ୟ ହେଇପାରିବ, ଯେଉଁଟାକି ତୁମ ପାଇଁ ବେଷ୍ଟ କ୍ଲାସ୍ ରହିବ, ବେଷ୍ଟ ଆଫୋର୍ଡେବୁଲ୍ କ୍ଲାସ୍ ରହିବ, ବହୁତ ହି କମ୍ ପଇସା, ଯେଉଁଟା 1200 ଟଙ୍କା ବା 1199 ବା 1200 ଟଙ୍କା ଦେଇକି ଟୋଟାଲ୍ ଫୁଲ୍ ଇୟର୍ ବ୍ୟାଚ୍ ତୁମକୁ ପ୍ରତି ମନ୍ଥରେ ଦେବାକୁ ପଡ଼ିବନି କି 6 ମାସ ପର୍ଯ୍ୟନ୍ତ। ଥରେ ୱାନ୍ ଟାଇମ୍ ପେମେଣ୍ଟ କଲ, ପୁରା one time payment life time ତୁମର ଲାଭ ପାଇଲ। ବୁଝିଲ ନା ନାଇଁ? ଥରେ ପେମେଣ୍ଟ କରିବ, ଲାଇଫ୍ ଟାଇମ୍ ଲାଭ ପାଇବ। କିମ୍ବା ତୁମେ ଜଏନ୍ ମଧ୍ୟ କରିପାରିବ ମୋ କ୍ଲାସ୍ ରୁମ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଏଇଟା ଇନଷ୍ଟଲ୍ କରିବ, 37 MBର ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ତୁମେମାନେ ଜଏନ୍ ହେଇପାରିବ। ଭଲ ଭଲ ଟିଚର୍ସ ମିଳିବେ, ଲାଇଭ୍ କ୍ଲାସ୍ ମିଳିବ, recording available, weekly test, doubt clearing class, guidance and motivation ମଧ୍ୟ ଦିଆଯିବ। ଆଉ ନମ୍ବରଟି ହେଉଛି 7735551523, 7077063397ରେ ତୁମେମାନେ କ'ଣ ଜଏନ୍ ହେଇପାରିବ। Okay, thank you so much. ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.